ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣଟିଏ ଆଜି କରିବା। କ୍ୱେଶ୍ଚନ୍ ନମ୍ବର ଆଜି 4 କରିବା। କ୍ୱେଶ୍ଚନ୍ ନମ୍ବର 4ର କେତେ ନା ବିଟ୍ 4 କରିବା। So this video is brought to by me. My name is SK Habib. So let get started. Question number 4 କ'ଣ ଲେଖା ହେଇଛି ପିଲାମାନେ ନା ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଓକେ, ତ ଆମେ ସମାଧାନ କରିବା। କ୍ୱେଶ୍ଚନଟିଏ ହେଲା 3x square minus 32x plus 12 equal to 0। ଯେତେବେଳେ ବି ପିଲାମାନେ ଆନ୍ସର୍ ଷ୍ଟାର୍ଟ କରିବ, ସମାଧାନ ଷ୍ଟାର୍ଟ କରିବ, ସମାଧାନ ବୋଲି ଲେଖିବ। ସବୁବେଳେ ସମାଧାନ ଲେଖିବ। କ'ଣ ଲେଖିବ? ସମାଧାନ। ସୋ ଆମେ ଲେଖିଦେବା, ଚାଲ। ସମାଧାନ ଲେଖିଦେଲେ ଆଉ କ୍ୱେଶ୍ଚନ୍ ଯାହା ଥିଲା ଆମେ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଫାଷ୍ଟ ପୂର୍ଣ୍ଣବର୍ଗରେ ପରିଣତ କରିବାର ଆମେ କହିଥିଲେ ଫାଷ୍ଟ ସି ଯାହା ଥିବ ରାଇଟ୍ ସାଇଡ୍ ପାର୍ଶ୍ୱ ପରିବର୍ତ୍ତନ କରିବା। ସି କେତେ ଅଛି ଏଠି? 12 ଅଛି। 12ର ପାର୍ଶ୍ୱ ପରିବର୍ତ୍ତନ କଲେ ରାଇଟ୍ ସାଇଡ୍କୁ ନେଇଗଲେ ଏଇଟା ପ୍ଲସ୍ରେ ଅଛି, ସିଟା କ'ଣ ହେଇଯାଉଛି? ପ୍ଲସ୍ରେ ଅଛି। ରାଇଟ୍ ସାଇଡ୍କୁ ଗଲେ ମାଇନସ୍ ହେଇଯିବ। ଗଟ୍ ଇଟ୍? ସୋ ଚାଲ ରାଇଟ୍ ସାଇଡ୍କୁ ନେଇଯିବା। ରାଇଟ୍ ସାଇଡ୍କୁ ନେଇଗଲେ ପିଲା ପ୍ଲସ୍ 12 ଥିଲା, ରାଇଟ୍ ସାଇଡ୍କୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ 12 ହେଇଗଲା। ବର୍ତ୍ତମାନ ଦେଖ ପିଲାମାନେ, ଫାଷ୍ଟ ଷ୍ଟେପ୍ କ'ଣ ହେଲା ନା ସି ଯାହା ଥିବ ପାର୍ଶ୍ୱ ପରିବର୍ତ୍ତନ କରିବା, ରାଇଟ୍ ସାଇଡ୍କୁ ନେଇଯିବା। ତାପରେ ସେକେଣ୍ଡ ଷ୍ଟେପ୍ ହେଲା ଏ ଯାହା ଥିବ ଏକୁ ଆମେ କାଟିବା। ଏକୁ କ'ଣ କରିବାରେ? କାଟିବା। ବର୍ତ୍ତମାନ ଏ କେତେ ଅଛି? ଏ କେତେ ଅଛି ନା 3 ଅଛି। କେତେ ଅଛି? 3। ଆମେ 3କୁ ଯଦି କାଟିବାକୁ ହେଲେ ଆମେ 3 ଡିଭାଇଡ୍ କରିଦେବା। ଯଦି ଫାଷ୍ଟ ଟର୍ମରେ 3 ଡିଭାଇଡ୍ କଲେ ସେକେଣ୍ଡ ଟର୍ମରେ ବି 3 ଡିଭାଇଡ୍ କରିବା, ଆଉ ରାଇଟ୍ ସାଇଡ୍ରେ ଯେଉଁ ଅଛି ମାଇନସ୍ 12 ଅଛି ସେଇଠି ବି 3 ଡିଭାଇଡ୍ କରିବା। ଗୋଟେ ଜାଗାରେ ଯଦି 3 ଡିଭାଇଡ୍ କଲେ ରାଇଟ୍ ସାଇଡ୍ରେ ବି 3 ଡିଭାଇଡ୍ କରିବାକୁ ପଡ଼ିବ। ତ ଆମେ କ'ଣ ଲେଖିବା? ଉଭୟ ପାର୍ଶ୍ୱରେ 3 ହରଣ କଲେ। ତ ଆମେ ଲେଖିଦେବା ଚାଲ। ତ ବର୍ତ୍ତମାନ ଦେଖ 3 ଏଇ ଟର୍ମରେ ବି କରିଦେଲେ, 3 ଏଇ ଟର୍ମରେ ବି କରିଦେଲେ, ଆଉ 3 ଏଇ ଟର୍ମରେ ବି ଡିଭାଇଡ୍ କରିଦେଲେ। ଡିଭାଇଡ୍ କଲା ପରେ ପିଲାମାନେ ଲେଖିବ, ପିଲାମାନେ ସବୁବେଳେ ଉଭୟ ପାର୍ଶ୍ୱରେ କ'ଣ ହରଣ କଲେ ନା 3 ହରଣ କଲେ। 3 ହରଣ କଲା ପରେ ଦେଖ ପିଲାମାନେ ଭଲସେ ଦେଖିବ, 3 ଆଉ 3 କଟି ଯାଉଛି, 3 ଏକେ 3, 3 ଏକେ 3 କଟିଗଲା। ତାପରେ ଏଟା ତ କଟୁନି, ଯାହା ଅଛି ତାହା ରହିଗଲା। 3 କେ 3, 3 ଚକ 12, ମାଇନସ୍ 4 ରହିଗଲା। ତମେ ଯାହା ବାହାରିଲା, କେତେ ବାହାରିଲା ପିଲାମାନେ ଲେଖିଦେବା। 3 3 ତ ଆମେ କାଟିଦେଲେ, 3 କାଟିଦେଲା ମାନେ ରହିଲା କେତେ? 3 3 କଟିଗଲା, ଏକ୍ସ ସ୍କୋୟାର ରହିଲା, ମାଇନସ୍ ଏଟା ଯାହା ଅଛି ଲେଖିଦେଲେ 32x by 3 equal to 3 ଏକେ 3, 3 ଚକ 12, ମାଇନସ୍ 4 ହେଲା। ଗଟ୍ ଇଟ୍? ଏଇଟା ଯାହା ଥିଲା ଏଇଟା ଆମେ ଲେଖିଦେଲେ, ବୁଝିପାରିଲ? ବର୍ତ୍ତମାନ ଦେଖ ନେକ୍ସଟ ପେଜରେ କରିଦେବା। ବର୍ତ୍ତମାନ ପିଲାମାନେ ଭଲସେ ଯଦି ଦେଖିବ, ବର୍ତ୍ତମାନ ଆମେ ସମୟ ଆସିଗଲା ଫର୍ମୁଲା ପକେଇବାର। କେଉଁ ଫର୍ମୁଲା ପକେଇବା? ଏଇଟା ମାଇନସ୍ରେ ଅଛି ମାନେ ଏଇଟା ମାଇନସ୍, ଆମେ ଦୁଇଟା ଫର୍ମୁଲା ପକେଇଥାନ୍ତେ, ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆଉ ଗୋଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଆମେ ମାଇନସ୍ ଅଛି ମାନେ ପିଲାମାନେ, ମାଇନସ୍ ଅଛି ମାନେ ଆମେ କ'ଣ ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା, ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। ତ ଚାଲ ଫର୍ମୁଲାଟି ଆମେ କ'ଣ, ଆମେ ତ ଜାଣିଛନ୍ତି ଫର୍ମୁଲା କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square minus 2ab plus b square। ତ ବର୍ତ୍ତମାନ ଏଇଟାକୁ କନଭର୍ଟ କରିବା। ଚାଲ ଯଦି ଏଇଟାକୁ ଏକ୍ସ ସ୍କୋୟାରରେ କରିବା, ଦେଖ ପିଲାମାନେ ଏକ୍ସ ସ୍କୋୟାର ଏରେ କଲେ ମାଇନସ୍ କ'ଣ ହୁଏ ରେ? 2 ହୁଏ। କ'ଣ ହୁଏ? 2 ହୁଏ। ତ 2 ଲେଖିଦେବା, 2 ଇଣ୍ଟୁ ଏ କେତେ ଅଛି ରେ ପାର୍ଟ? ଏ ପାର୍ଟଟା କେତେ ଅଛି ପିଲାମାନେ? ଏ ପାର୍ଟଟା ଏକ୍ସ ଅଛି, ତ ଆମେ ଏକ୍ସ ଲେଖିଦେବା। ଏ ପାର୍ଟଟା ଏକ୍ସ ଅଛି ମାନେ ଏକ୍ସ ଲେଖିଦେଲେ, ଇଣ୍ଟୁ ବି କେତେ ହେବ ରେ? ବି ତ ଆମକୁ ଜଣା ନାହିଁ। ଏଇ ଟୋଟାଲ ପାର୍ଟଟା ପିଲାମାନେ 2ab, ଏଇ ଟୋଟାଲ ପାର୍ଟଟା କ'ଣ ନା 2ab। Okay, ତ ଭଲସେ ଦେଖିବ, ଏକ୍ସ ସ୍କୋୟାର ମାନେ ଏର ସ୍କୋୟାର ଥିଲା, ସ୍କୋୟାର କରିଦେଲେ, ମାଇନସ୍ 2 2 2 ଇଣ୍ଟୁ ଏ କେତେ? ଏ ଏକ୍ସ ଅଛି, ଏକ୍ସ ଲେଖିଦେଲେ, ଇଣ୍ଟୁ ବି। ବି କେତେ? ଯେତେବେଳେ ବି ଆମେ ବି ବାହାର କରିବାକୁ ହେବ, ଏଇଟା ତ ଆମର 2ab ଥିଲା, ଏଇ 2ab ରେ ଆମେ ସବୁବେଳେ 2 ଡିଭାଇଡ୍ କରିଦେବା। କ'ଣ କାହିଁକି 2 ଡିଭାଇଡ୍ କରିବା ନା ଆମେ 2 ଇଣ୍ଟୁ କରୁଛନ୍ତି ପିଲାମାନେ, 2 ଇଣ୍ଟୁ କଲେ ସେଥିପାଇଁ ଆମେ ଏଇଠି 2 ଡିଭାଇଡ୍ କରିଦେବା। 2 ଡିଭାଇଡ୍ କଲେ 2 1 2, ଏଇଟା ହେଲା 2 1 2, 212, ଯଦି କଟି ଯାଉଛି କାଟିଦେବ, ତ କେତେ ହେଇଯାଉଛି? 16 ହେଇଯାଉଛି। ତ ଆମେ ଲେଖିଦେବା, ଚାଲ କ'ଣ ଲେଖିବା ଦେଖ, ଏକ୍ସ ସ୍କୋୟାର ଥିଲା, ଏକ୍ସ ସ୍କୋୟାର ଲେଖିଦେଲେ, ମାଇନସ୍ 2 ଇଣ୍ଟୁ ଏ, ଏ କେତେ ଅଛି? ଏକ୍ସ ଅଛି, ଏକ୍ସ ଦେଲେ। 16/3 କାହିଁକି ହେଲା ପିଲାମାନେ ଦେଖ, 32 ଏକ୍ସ ବାଇ 3 ଥିଲା, ଆମକୁ 2 ଡିଭାଇଡ୍ କରିବାର ଅଛି। ସବୁବେଳେ 2 ଡିଭାଇଡ୍ କରିବା। 2 ଡିଭାଇଡ୍ କଲେ କେତେ ହେଇଯିବ ନା 2 1 2, 212। ତ କେତେ ହେଇଗଲା? 16/3। କେତେ ହେଇଗଲା? 16/3। ତ 16/3 ଆମେ ଲେଖିଦେଲେ, 16/3 ଲେଖିଦେଲେ। 16/3 ଦେଖ, ଲେଖିଦେଲା ପରେ ଦେଖ, 16 ଦୁନେ 32 ହେଇଗଲା କି ନାହିଁ? ଆଉ ଏକ୍ସ ଥିଲା, ଏକ୍ସ 32 ଏକ୍ସ ପାଇଗଲେ। ଜଷ୍ଟ ଆଣ୍ଡ ମଡିଫାଇ ପିଲାମାନେ, ଯାହା ଅଛି ତାହା ଲେଖିଦେଲେ। ଏଟାକୁ ଇଣ୍ଟୁ କଲେ ବି ଆମେ ଏଇଟା ପାଉଛନ୍ତି, ହେଲା। ତାପରେ 2 ପାଇଲେ, ଏ ପାଇଲେ, ବି ପାଇଲେ। ଯଦି ବି ପାଇଲେ ତାପରେ କ'ଣ ହୁଏ? ପ୍ଲସ୍ ବି ସ୍କୋୟାର ହୁଏ। ତ ବି ସ୍କୋୟାର କେତେ ଅଛି ରେ? 16/3। 16/3ର ବର୍ଗ ନେଲେ, 16/3ର ବର୍ଗ ନେଲେ। ଯଦି ଲେଫ୍ଟ ପଟରେ 16/3ର ବର୍ଗ ନେଲେ, ତ ରାଇଟ୍ ପଟେ ବି 16/3ର ବର୍ଗ ନେଲେ। ତ ପିଲାମାନେ ଲେଖିଦେବ, ଉଭୟ ପାର୍ଶ୍ୱରେ 16/3ର ବର୍ଗ ଯୋଗ କଲେ। ବୁଝିପାରିଲ? ସବୁ ପିଲା କନଫ୍ୟୁଜନ ହୁଅନ୍ତି ଏଇ ପାର୍ଟରେ, 2 ଏ ବିକୁ ଭାଙ୍ଗିବା କେମିତି। ମନେ ରଖିବ ପିଲାମାନେ, 2 ଯଦି ଇଣ୍ଟୁ କଲେ ତ ଏଇଟା 32 ଅଛି ମାନେ ତାର ହାଫ୍ ହେଇଯିବ। କେତେ ହେଇଯିବ? 16। 16 ଦୁନେ 32 ହେଇଗଲା କି ନାହିଁ? ଆଉ ଡିଭାଇଡେଡ୍ ବାଇ 3 ଯାହା ଥିଲା ଲେଖିଦେଲେ। ତାପରେ ଏଇ ଯେଉଁ ଲେଖିଲେ x square minus 2ab plus b square, ଏଇଟା ସେଇ ଫର୍ମାଟ୍ରେ ଅଛି। ତ ଏଇଟା କାହାର ଫର୍ମୁଲାରେ? ଏଇଟା କାହାର ଫର୍ମୁଲା ନା ଆମର ଏ ମାଇନସ୍ ବିର ବର୍ଗର ଫର୍ମୁଲା। ତ ଏ ମାଇନସ୍ ବି କେତେ ଅଛି? ଏ କେତେ ଅଛି? ଏକ୍ସ ଅଛି, ଏକ୍ସ ଲେଖିଦେଲେ। ମାଇନସ୍ ବି କେତେ ଅଛି? 16/3ର ବର୍ଗ, 16/3ର ବର୍ଗ ଲେଖିଦେଲେ। ଇକ୍ୱାଲ୍ ଟୁ କ'ଣ ଅଛି ନା ମାଇନସ୍ 4 ଥିଲା, ମାଇନସ୍ 4 ଲେଖିଦେଲେ। ଆଉ 16ର ବର୍ଗ ହେଲା 256 ଡିଭାଇଡେଡ୍ ବାଇ 3। ବୁଝି 3ରେ କେତେ ହେଇଯିବ? 3 3 9। ବୁଝିପାରିଲ? ବର୍ଗ ବାହାର କଲେ ବୁଝିପାରିଲ ପିଲାମାନେ? ଚାଲ ଲେଖିଦେବା। ଲେଖିଦେଲେ। ଏଇଟା ଫର୍ମୁଲା କ'ଣ ପକା ହେଇଛି? ଏ ମାଇନସ୍ ବିର ବର୍ଗ। ଏ କେତେ ଅଛି ନା ଏକ୍ସ ଅଛି, ଏକ୍ସ ଲେଖିଦେଲା। ବି କେତେ ଅଛି? 16/3 ଥିଲା, 16/3ର ବର୍ଗ କରିଦେଲେ। ବର୍ଗ କଲା ପରେ ଏଇଟା 16ର ବର୍ଗ କେତେ? 256 ଲେଖିଦେଲି। ଆଉ 3ର ବର୍ଗ କେତେ ହେଲା? 9, 9 ଲେଖିଦେଲି। ବର୍ତ୍ତମାନ କ'ଣ କରିବା? LCM ନେଇଯିବା। ଚାଲ, x minus 16/3 ଯାହା ଥିଲା ପିଲାମାନେ ଲେଖିଦେଲେ। ତାପରେ କ'ଣ ହେଇଯିବ? ଏଇଟା କ'ଣ LCM ନେଇଯିବା। LCM କେତେ ହେଇଯିବ? 9 ହେଇଯିବ। 9 ଚକ 36, ମାଇନସ୍ 36 ପ୍ଲସ୍ 256 ଯାହା ଥିଲା। LCM ତ ଜାଣିଥିବ ନେବା ପାଇଁ, ଯାହା ଥିଲା ଲେଖିଦେଲେ। ଲେଖିଦେଲା ପରେ ଚାଲ କ'ଣ କରିବା ବର୍ତ୍ତମାନ ଦେଖ, ଭଲସେ ଦେଖ। ଯାହା ଥିଲା ଏଟା ଲେଖିଦେବା, x minus 16/3ର ବର୍ଗ ଲେଖିଦେଲେ, ଇକ୍ୱାଲ୍ ଟୁ ଏଇ ଯେଉଁ ଅଛି ଆମେ ମାଇନସ୍ କରିଦେବା 256 ଆଉ 36, ପ୍ଲସ୍ ମାଇନସ୍ ପ୍ଲସ୍ ତ ମାଇନସ୍ ହେଉଛି, ମାଇନସ୍ କରିଦେବା 0 2 2 2 2 0 ବାହାରିଲା। କେତେ ବାହାରିଲା? 2 2 0। ତ 2 2 0 ଲେଖିଦେବା ଡିଭାଇଡେଡ୍ ବାଇ 9। ଓକେ, ତ ଚାଲ ଲେଖିଦେବା ଯାହା ଥିଲା ପିଲାମାନେ, ଯାହା ଥିଲା ଏଟା ଯାହା ଥିଲା ଆମେ ଲେଖିଦେଲେ, ଏଟା ଯାହା ଥିଲା ଆମେ ଲେଖିଦେଲେ। ଲେଖିଦେଲା ପରେ ଏଟା କ'ଣ, ଏଇଟା ଆଉ ଏଇଟା ମାଇନସ୍ କଲା ପରେ କେତେ ହେବ? 220 ଡିଭାଇଡେଡ୍ ବାଇ 9। ଏଟା କ'ଣ ହେଇଛି? ବର୍ଗ ଅଛି, ଲେଫ୍ଟ ପଟେ ବର୍ଗ ଅଛି, ରାଇଟ୍ ସାଇଡ଼କୁ ଗଲେ ବର୍ଗମୂଳ ହେଇଯିବ। ତ ବର୍ଗମୂଳ କରିଦେଲେ, ଯେତେବେଳେ ବି ବର୍ଗମୂଳ କରିବ ପିଲାମାନେ, ଏଟା ପ୍ଲସ୍ ମାଇନସ୍ ଦେବ। କ'ଣ ଦେବ? ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ଆଉ ମାଇନସ୍ ଦେବ, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍। ମାଇନସ୍ ଦେଲା ପରେ ଏଟା ଦେଖ ମାଇନସ୍ରେ ଅଛି, ରାଇଟ୍ ସାଇଡ଼କୁ ଗଲେ 16/3 ମାଇନସ୍ରେ ଅଛି, 16/3 ମାଇନସ୍ରେ ଅଛି, ରାଇଟ୍ ସାଇଡ଼କୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ ହେଇଯିବ। ତ ପ୍ଲସ୍ କରିଦେବ। ଚାଲ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 16, ଏଟା ମାଇନସ୍ 16/3 ଥିଲା, ତ ରାଇଟ୍ ସାଇଡ଼କୁ ଗଲେ ପ୍ଲସ୍ ହେଇଗଲା, 16/3 ପ୍ଲସ୍ ମାଇନସ୍ ଏଟା ଯାହା ଥିଲା। ଏଟା କ'ଣ ହେବ ରେ? ଯଦି 220ର ତ ଆମର ରୁଟ୍ ଓଭର ବାହାରି ପାରିବ ନାହିଁ, ତ ଆମେ ଯାହା ଅଛି ରୁଟ୍ ଓଭରଟା ରୁଟ୍ ଓଭର ଲେଖିଦେଲେ 220 ଡିଭାଇଡେଡ୍ ବାଇ 3ର 9ର ଆମେ ବାହାର କରିବା, 3 3 9, ଦୁଇଟା 3ରୁ ଗୋଟେ 3 ଲେଖିପାରିବା, ବର୍ଗମୂଳ ବାହାରିଗଲା। 9ର ବର୍ଗମୂଳ ବାହାରିଗଲା, କିନ୍ତୁ 220ର 220ର ବର୍ଗମୂଳ ବାହାରିବନି, ଯାହା ଅଛି ତାହା ଲେଖିଦେଲେ। ତ ଲେଖିଦେଲେ ପିଲାମାନେ। ବର୍ତ୍ତମାନ ଆମେ ଆଲଫା ବିଟା ବାହାର କରିବା। ବର୍ତ୍ତମାନ ଆଗରେ LCMଟା ନେଇଯିବା। ଚାଲ ଦେଖ, ଏଇଟା କ'ଣ ହେଲା? ଫାର୍ଷ୍ଟଟା LCM ନେଇଗଲେ, 3 3 LCM ହେଇଗଲା। ତ ଦେଖ ଆଲଫା ପାଇଁ କେତେ ହେଇଗଲା? ଆମର ଦୁଇଟି ମୂଳ ଦୁଇ, ଗୋଟେ ଆଲଫା ଆଉ ଗୋଟେ ବିଟା। ତ 16 ବାଇ 16 ପ୍ଲସ୍ ଅଛି, ଆଲଫା ପାଇଁ ପ୍ଲସ୍ ନେବା, 220ର ରୁଟ୍ ଓଭର କରିଦେଲେ ଡିଭାଇଡେଡ୍ ବାଇ 3। ଏଇଟା ହେଲା ଫାର୍ଷ୍ଟ, ଏଇଟା ଫାର୍ଷ୍ଟ। ସେକେଣ୍ଡଟା କ'ଣ ହେବ ନା 16, ବିଟାଟା କ'ଣ ହେବ? ମାଇନସ୍ଟା ନେବା, ଆମେ ମାଇନସ୍ ନେବା। ତ ମାଇନସ୍ ନେଇଗଲା, 220ର root over divided by 3। ତ ଏଇଟା ହେଲା ଆନ୍ସର୍। ବୁଝିପାରିଲ ପିଲାମାନେ? ଆଉ ଏଇଟା ଆମେ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ଲେଖିକରି ଫାର୍ଷ୍ଟଟା କେତେ ବାହାରିଲା? 16 plus 2 220ର root over divided by 3 ଲେଖିଦେବା। ଆଉ ଗୋଟେ ଆମର ବାହାରିଲା, କମା ଦେଇକରି ଲେଖିଦେବା, 16 ମାଇନସ୍ 220ର root over divided by 3। ଏଇଟା ହେଲା ଆନ୍ସର୍। ବୁଝିପାରିଲ? I Hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks for watching.